ଆଜିର ଘମାସାନର ପ୍ରସଙ୍ଗ ରହିଛି କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି ଏବଂ ଏ ଅନାସ୍ଥା ପ୍ରସ୍ତାବ ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚର୍ଚ୍ଚା ସଂଖ୍ୟା ଗଣିତକୁ ଯେତିକି ନେଇ ନୁହେଁ, ସମର୍ଥନକୁ ନେଇ, କାରଣ କଂଗ୍ରେସ ବିଜେଡିର ସମର୍ଥନ ଏଥିରେ ଲୋଡ଼ିଛି ଏବଂ ସହଯୋଗ ବି ଲୋଡ଼ିଛି, କିନ୍ତୁ ବିଜେଡି ଏପର୍ଯ୍ୟନ୍ତ ତାର ଷ୍ଟାଣ୍ଡକୁ କ୍ଲିୟର କରିପାରି ନାହିଁ। ଏହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଏହା ଆସୁଛି ଯେ କଂଗ୍ରେସର ଏ ଗୁଗଲି ପଛରେ କ'ଣ କାରଣ ରହୁଛି? ସବୁଠୁ ଆଉ ଗୋଟିଏ ବଡ଼ ପ୍ରଶ୍ନ ଯେ କଂଗ୍ରେସ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣୁଛି, ବିଜେଡି ସମର୍ଥନ କରିବ ତ? କଂଗ୍ରେସର ଏ ଅନାସ୍ଥା ପଛରେ ରାଜ୍ୟ ରାଜନୀତିରେ ନ୍ୟାରେଟିଭ ଚେଞ୍ଜ କରିବାର ଉଦ୍ଦେଶ୍ୟ ନୁହେଁ ତ? ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଘମାସାନରେ। କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ, ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଅଛନ୍ତି ଅଶୋକ ଦାସ, କଂଗ୍ରେସ ବିଧାୟକ, ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଶାରଦା ପ୍ରସନ୍ନ ଜେନା, ବିଜେଡି ବିଧାୟକ, ଏବଂ କିଛି ସମୟ ପରେ ବିଜେପି ବିଧାୟକ ଅଶୋକ ମହାନ୍ତି ମଧ୍ୟ ଆମ ସହିତ ସାମିଲ ହେବେ। ଅଶୋକ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏ ଗୁଗଲି ପଛର କ'ଣ କାରଣ? କାରଣ ସଂଖ୍ୟା ଗଣିତ ଦୃଷ୍ଟିରୁ ଯଦି ଦେଖିବା, ଆପଣ 14ରେ ସୀମିତ ଏବଂ ଆପଣଙ୍କୁ ସିପିଆଇଏମ୍ ଯଦି ସହଯୋଗ କରୁଛି ମାତ୍ର 15, ତେବେ ଅନାସ୍ଥା ପ୍ରସ୍ତାବ ଆଣିବା ପଛର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ନାରୀମାନେ ଅସୁରକ୍ଷିତ। ଗୋଟେ ଝିଅଟେ ଯେତେବେଳେ ବର୍ତ୍ତମାନ ଘରୁ ଗୋଡ଼ କାଢ଼ିକି ସ୍କୁଲକୁ ଯାଉଛି, ସେ ଘରକୁ ଫେରିବ କି ନାହିଁ ତାର ମା ବର୍ତ୍ତମାନ ସନ୍ଦିହାନ ଅବସ୍ଥାରେ ରହିଛି। ଗତକାଲି ଗୋଟେ କଥା ଦେଖନ୍ତୁ, ସରକାରୀ କଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭାଗର ଯେଉଁପରି ଭାବେ ନାରକୀୟ ଘଟଣା ଘଟିଛି, ଏଇଥିରୁ ଅନୁମେୟ ହେଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ କ'ଣ ଚାଲିଛି।
ଆଚ୍ଛା।
ବଳଭଦ୍ରଙ୍କର ଯେଉଁ ବିଭ୍ରାଟ, ତାର କିଛି ଏପର୍ଯ୍ୟନ୍ତ ଉତ୍ତର ମିଳିଲା କି, ଲୋକଲୋଚନକୁ ଆସିଲା କି? ଯେଉଁ ରତ୍ନଭଣ୍ଡାରର ଗଣତି ମଣିତି କଥା କହିଥିଲେ, 13-14 ମାସ ହେଇଗଲାଣି, ତାକୁ କିଛି ଆପଣ ଲୋକଲୋଚନକୁ ଆସିଲା କି?
ଆଜ୍ଞା।
ଆପଣ ଦେଖିବେ ଗୋପାଳପୁରରେ ଯେଉଁଭଳି ଭାବେ ଗଣଦୁଷ୍କର୍ମ ସେ ଯୁବତୀକୁ କରାଗଲା, ଆପଣ ଦେଖନ୍ତୁ FM କଲେଜର ଛାତ୍ରୀକୁ ଯେଉଁଭଳି ଭାବେ ହତ୍ୟା କରିବା ପାଇଁ ଉସ୍କେଇ ଦିଆଗଲା, ଆପଣ ଦେଖନ୍ତୁ ବଳଙ୍ଗା ପୀଡ଼ିତା ଯେପରି ଭାବେ ମୃତ୍ୟୁବରଣ କଲେ, ଏବଂ ବିଶେଷ କରି ଆପଣ ଦେଖନ୍ତୁ ମଦ ମୃତ୍ୟୁଠାରୁ ଆରମ୍ଭ କରି ଅନାହାର ମୃତ୍ୟୁ ଏବଂ କୃଷକମାନଙ୍କୁ ବର୍ତ୍ତମାନ ଇନପୁଟ୍ର ସ୍ୱପ୍ନ ଦେଖେଇ ତାଙ୍କ ଚାଷର କେମିତି ନ ହେଇପାରିବ ସେ ବ୍ୟବସ୍ଥା କରୁଛନ୍ତି। ବର୍ତ୍ତମାନ ସାରର ଅଭାବୀ ବିକ୍ରି, କଳା ବଜାରରେ ସାର ବିକ୍ରି ହେଉଛି।
ଆଚ୍ଛା।
ଚାଷୀ ସିନା ଧାନକୁ ଆମଦାନୀ କଲେ ଯାଇକି ତାକୁ ଆପଣଙ୍କ ଆଣିକି ସରକାରୀ ସ୍ତରରେ ବିକ୍ରି କରିବ ଏବଂ ଇନପୁଟ୍ ପାଇବ। ଯେତେବେଳେ ସେ ସରକାରୀ ସ୍ତରରେ ବିହନଟେ ସାରଟେ ପାଇପାରୁନାହିଁ, ଚାଷୀ ବର୍ତ୍ତମାନ ମଥାରେ ହାତ ଦେଇ ବସିଛି, ସେତେବେଳେ ସରକାର ବର୍ତ୍ତମାନ ନୀରବଦ୍ରଷ୍ଟା ସାଜିଛନ୍ତି। ଏବଂ
ବିଲକୁଲ ଅଶୋକ ବାବୁ, ଏଥିରେ କୌଣସି ଦ୍ୱିମତ ନାହିଁ, ରାଜ୍ୟରେ ଇଏ ତମାମ ପ୍ରସଙ୍ଗ ବର୍ତ୍ତମାନ ସମୟ ରହିଛି, କିନ୍ତୁ ସଂଖ୍ୟା ନଥାଇ ଆପଣ ଯେତେବେଳେ ଅଧିବେଶନ, ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ଆପଣ ତମାମ ପ୍ରସଙ୍ଗ ଉଠାଇ ପାରିବେ, ସରକାରଙ୍କୁ ଘେରି ପାରିବେ, ତଥ୍ୟ ମାଗିପାରିବେ। ଇଏ ଅନାସ୍ଥା ପଛର କ'ଣ କାରଣ ପ୍ରକୃତରେ ଆପଣ ଅନୁଭବ ଭାବୁଛନ୍ତି? କାରଣ ବିଜେଡି ଏପର୍ଯ୍ୟନ୍ତ ସମର୍ଥନ ଦେଉନି, ସଂଖ୍ୟା ଆପଣଙ୍କ ପାଖରେ ନାହିଁ। ଯଦି ବି ବିଜେଡି ସମର୍ଥନ ଦେଉଛି, ଯଦି ବି ଯେଉଁ ଅଲଗା ଦଳର ଯେଉଁମାନେ ସଦସ୍ୟ ରହୁଛନ୍ତି ସେମାନେ ବି ସମର୍ଥନ ଦେଲେ, ତଥାପି ବି ଆପଣ ଲଢ଼ିପାରିବେ ନାହିଁ। କିନ୍ତୁ କାହିଁକି ଅନାସ୍ଥା ପ୍ରସ୍ତାବ?
ଦେଖନ୍ତୁ, ଆମେ ଯେତେବେଳେ ଲଢ଼ୁଥିଲୁ ନିର୍ବାଚନ ମଇଦାନରେ, ସେତେବେଳେ ପାର୍ଟି ପାଇଁ ଲଢ଼ୁଥିଲୁ, ଏବେ ବର୍ତ୍ତମାନ ଆମେ ମାଟି ପାଇଁ ଲଢ଼ୁଛୁ।
ଓକେ।
ଏ ଯେଉଁ ଅନାସ୍ଥା ପ୍ରସ୍ତାବର ଆହ୍ୱାନ ଦିଆଯାଇଛି, ଏଇଟା 2 ମାସ 2.5 ମାସ ପୂର୍ବରୁ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏ ପ୍ରସ୍ତାବକୁ ସିଏ ଆଗତ କରିଦେଇଥିଲେ। ସେତେବେଳେ ସେ ଆହ୍ୱାନ ଦେଇଦେଇଥିଲେ ଯେ ଯଦି ବିଜେପି ସରକାର ରାଜ୍ୟରେ ଲୋକମାନଙ୍କୁ ନ୍ୟାୟ ଦେବାରେ ବିଫଳ ହୁଏ ବା ଲୋକମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦେବାରେ ବିଫଳ ହୁଏ, ଆମେ ଆଗାମୀ ବିଧାନସଭାରେ ଆମେ ନିଶ୍ଚିତ ଭାବେ ଅନାସ୍ଥା ପ୍ରସ୍ତାବ ଆଣିବୁ।
ଓକେ।
ତେଣୁ ଆଜି ସେଇ କଥା ମୂଳେ ଆଜି ଆମେ ଲୋକମାନଙ୍କର ଯେଉଁ ବିପର୍ଯ୍ୟସ୍ତ ସେବାକୁ ଯେଉଁଭଳି ଭାବେ ସରକାର ଅଣଦେଖା କରିଛନ୍ତି, ତାକୁ ଆମେ ଆଜି ଅନାସ୍ଥା ପ୍ରସ୍ତାବରେ ପରିଣତ କରୁଛୁ। ବାକି ରହିଲା ଆପଣ ଆଉ ଗୋଟେ ପ୍ରସଙ୍ଗ ଉଠାଇଛନ୍ତି, ସଂଖ୍ୟା। 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଖରେ ଆମ ସଂଖ୍ୟା ଏତେ ନ୍ୟୁନ ଅଛି ବୋଲି ଆମେ କେବେ ଭାବିନାହୁଁ।
ଆଚ୍ଛା।
ଯେଉଁମାନେ ଲଢ଼ୁଆ ଲୋକ ସେମାନେ ଲଢ଼ିବା ପାଇଁ ଆସୁଛନ୍ତି ବିଧାନସଭାକୁ, ଆମେ ଲଢ଼ିବା ପାଇଁ ଆସିଛୁ, ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼ୁଛୁ, ଆମେ କୌଣସି ବ୍ୟକ୍ତିଗତ ଦଳର ମାଇଲେଜ୍ ପାଇଁ ଲଢ଼ୁନୁ। ଆମେ ଲଢ଼ୁଛୁ ରାଜ୍ୟ 4.5 କୋଟି ଓଡ଼ିଆଙ୍କର ମାଇଲେଜ୍ ପାଇଁ ଲଢ଼ୁଛୁ, 4.5 କୋଟି ଓଡ଼ିଆଙ୍କୁ ତାଙ୍କର ହକ୍ ଦେବା ପାଇଁ ଲଢ଼ୁଛୁ। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହିଦେବି, ଟିକେ ଯଦି ଆପଣ ମହାଭାରତ ଯୁଦ୍ଧକୁ ପଳାଇବେ, ଯେତେବେଳେ ପାଣ୍ଡବ ଏବଂ କୁରୁଭାଇମାନଙ୍କ ଭିତରେ ଲଢ଼େଇ ଚାଲିଥିଲା, ସେତେବେଳେ ଭାଗବାଣ୍ଟ ଯେତେବେଳେ ହେଲା ଯେ 100 କୁରୁଭାଇ ଯିବେ, ରଥର ସାରଥୀ ଶ୍ରୀକୃଷ୍ଣ ରହିବେ, କିଏ କେଉଁ ପକ୍ଷରେ ରହିବ? ଆପଣ କହିପାରିବେ ଯେ ଯେତେବେଳେ 100 କୁରୁ ଭାଇ ଥିଲେ ସେତେବେଳେ ସେମାନେ ଯୁଦ୍ଧ ବିଜୟ ହୋଇଥିଲେ ନା ରଥର ସାରଥୀ ଶ୍ରୀକୃଷ୍ଣ ଗୋଟେ ଯୁଦ୍ଧକୁ ପୁରା ପରିସମାପ୍ତି ମହାଭାରତ ଯୁଦ୍ଧକୁ କରେଇଲେ ଏବଂ ଯେଉଁଠି ଧର୍ମର ଯୁଦ୍ଧ ଥିଲା ସେ ଧର୍ମକୁ ସେ ବିଜୟ କଲେ। ତେଣୁ ସେ ତ ମହାଭାରତ କଥାକୁ ବର୍ତ୍ତମାନ ଆଣିଲେ ପ୍ରାସଙ୍ଗିକତାକୁ, ତାକୁ କେହି ଗ୍ରହଣ କରିବେ ନାହିଁ।
ଓକେ।
କିନ୍ତୁ ଗୋଟେ କଥା ମୁଁ ଏଠି କହିଦେବାକୁ ଚାହେଁ, ଯଦି ପ୍ରକୃତରେ ଆମେ ସଂଖ୍ୟା କଥାକୁ ଗୁରୁତ୍ୱ ଦେଇଥାନ୍ତୁ,
ଆପଣଙ୍କ ପାଖରେ ସେ କୃଷ୍ଣ ଜଣକ କିଏ, ସିଏ ତ ବି ବଡ଼ ପ୍ରଶ୍ନ ରହିବ ନା ନାହିଁ?
ନାଇଁ, କୃଷ୍ଣ ଜଣକ, ମୁଁ କୃଷ୍ଣ ଜଣକ କିଏ ବୋଲି ଆପଣମାନଙ୍କୁ ଏଠି ଉଦାହରଣ ଦେଉନାହିଁ।
ହଁ।
ମୁଁ ଉଦାହରଣ ଦେଉଛି ସେ କୃଷ୍ଣ ଜଣକ ନୁହେଁ, 4.5 କୋଟି ଓଡ଼ିଆ ବର୍ତ୍ତମାନ ହେଉଛନ୍ତି କୃଷ୍ଣ ଭୂମିକାରେ ଅଛନ୍ତି।
ଆଚ୍ଛା ଆଚ୍ଛା, କିନ୍ତୁ ରାଜନୀତିରେ ଆଜ୍ଞା ସଂଖ୍ୟାର ଆବଶ୍ୟକତା ରହିଛି, ଏକଥାକୁ ମଧ୍ୟ ଆପଣ ଏଡ଼ାଇ ଦେଇ ନ ପାରନ୍ତି।
ତାଙ୍କର ସ୍ୱର ବର୍ତ୍ତମାନ ନା ନା ନିଶ୍ଚିତ, ନାଇଁ ନାଇଁ, ମୁଁ ତାକୁ ଏଡ଼େଇ ଦେବାକୁ ଚାହୁଁନି।
ହଁ ହଁ,
ରାଜନୀତିରେ ସଂଖ୍ୟାର ଆବଶ୍ୟକତା ରହିଛି ନିଶ୍ଚିତ। ରାଜନୀତିରେ କେବଳ ସଂଖ୍ୟାକୁ ଧରି ବସିଲେ ଚଳିବ ନାହିଁ। ଯେଉଁ ବିଫଳତାକୁ ନେଇ ରାଜ୍ୟବାସୀଙ୍କୁ ସେମାନେ ଭୁଲୁଣ୍ଠିତ କରିଚାଲିଛନ୍ତି ତାକୁ ବି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଠିକ। ଓକେ, ବିଜେଡି ବିଧାୟକ ଶାରଦା ପ୍ରସନ୍ନ ଜେନା ମଧ୍ୟ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଯାଇଛନ୍ତି। ଶାରଦା ବାବୁ, ମାଟି ପାଇଁ ବର୍ତ୍ତମାନ ସମୟରେ ଲଢ଼େଇ ଚାଲିଛି ଏବଂ ଏ ମାଟିର ଲଢ଼େଇରେ ଆପଣ ସହଯୋଗ କରିବେ ନା ନାହିଁ? କାରଣ ବିଗତ ଦିନରେ ବିଜେଡି ସବୁବେଳେ କହି ଆସିଛି ପାର୍ଟି ନୁହେଁ ମାଟି ଆଗ, ଏବଂ କଂଗ୍ରେସ ଆପଣଙ୍କ ସମର୍ଥନ ଲୋଡୁଛି, ସମର୍ଥନ କରିବେ ତ?
ନମସ୍କାର, ନମସ୍କାର।
ଆଜ୍ଞା।
ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା ସାର୍, ନମସ୍କାର, କୁହନ୍ତୁ, ଶୁଣିପାରୁଛି।
ଯୋଉ ପ୍ରସଙ୍ଗ ଆପଣ ଉପସ୍ଥାପନ କରିଛନ୍ତି, ସେ ପ୍ରସଙ୍ଗକୁ ଆମେ ଗଣମାଧ୍ୟମ ଠାରୁ ଜାଣି ସାରିଲା ପରେ କଂଗ୍ରେସ ଦଳର ବିଧାୟକ ପ୍ରତିନିଧି ମଣ୍ଡଳ ବିରୋଧୀ ଦଳ ନେତାଙ୍କ ପ୍ରକୋଷ୍ଠକୁ ଆସି ବିଜୁ ଜନତା ଦଳର ସହଯୋଗ କାମନା କରିଛନ୍ତି।
ଆଜ୍ଞା
ଆପଣ ଜାଣିଛନ୍ତି, ପ୍ରତ୍ୟେକ ରାଜନୈତିକ ଦଳ ତାର ନିଜସ୍ୱ ଏଜେଣ୍ଡାରେ ଚାଲେ
ବିଲକୁଲ।
ଏବଂ କଂଗ୍ରେସ ଦଳ ଉକ୍ତ କାର୍ଯ୍ୟକ୍ରମ କରିବା ପାଇଁ ପିସିସି ସଭାପତି 2 ମାସ 2.5 ମାସ ପୂର୍ବରୁ ଘୋଷଣା କରିସାରିଛନ୍ତି। ତେଣୁ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଉକ୍ତ କାର୍ଯ୍ୟକ୍ରମରେ କଂଗ୍ରେସ ହାତକୁ ନେଇଛି। କଂଗ୍ରେସ ଯଦି ହାତକୁ ନେଇଛି, କଂଗ୍ରେସ ସେ କାର୍ଯ୍ୟକ୍ରମ ଯେଉଁ ଉପସ୍ଥାପିତ କରିଛି ସେ ବର୍ତ୍ତମାନ ପ୍ରସ୍ତାବ ହେଇକରି ଅଛି ବିଧାନସଭାରେ, ଏହା ଏପର୍ଯ୍ୟନ୍ତ ଗ୍ରହଣ ହେଇନାହିଁ। ମାନ୍ୟବର ବାଚସ୍ପତିଙ୍କ ଦ୍ୱାରା ଏହା ଗ୍ରହଣ ହେଇସାରିଲା ପରେ ତାପରେ ବିଜୁ ଜନତା ଦଳ ରାଜନୈତିକ କମିଟି, ବିଜୁ ଜନତା ଦଳ ନିଷ୍ପତ୍ତି ନେବ କ'ଣ ହବ ନ ହବ।
ଆଚ୍ଛା।
କିନ୍ତୁ ଏକଥା ସତ୍ୟ ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଚାଲିଥିବା ଓଡ଼ିଶା ସରକାର ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଛି ଏବଂ ବିଜୁ ଜନତା ଦଳ ଯେଉଁଦିନ ଠାରୁ ବିରୋଧୀ ଦଳ ଆସନକୁ ଗଲା, ଯେଉଁଦିନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀ ଦଳ ଆସନରେ ବସିଲେ, ସେ ସ୍ପଷ୍ଟ ଭାବରେ ଓଡ଼ିଶା ରାଜ୍ୟବାସୀଙ୍କୁ ତଥା ନିର୍ବାଚିତ ବିଧାୟକମାନଙ୍କୁ ଗୋଟାଏ କଥା କହିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରିବ ଏବଂ କରୁଛି ମଧ୍ୟ। ଆପଣ ଦେଖନ୍ତୁ, ଓଡ଼ିଶାର ଚାଷୀ ପ୍ରସଙ୍ଗ ହେଉ, ଓଡ଼ିଶାର ମହିଳାମାନଙ୍କର ସୁରକ୍ଷା ପ୍ରସଙ୍ଗ ହେଉ, ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ହେଉ, ଆଜି ପଞ୍ଚାୟତରାଜ ପ୍ରତିନିଧିମାନଙ୍କର କ୍ଷମତା ଅପସାରଣ ପ୍ରସଙ୍ଗ ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ସବୁ ପ୍ରସଙ୍ଗରେ ବିଜୁ ଜନତା ଦଳ ବର୍ତ୍ତମାନ ରାଜରାସ୍ତାରେ ଅଛି। ତେଣୁ ବିଜୁ ଜନତା ଦଳ ଯେତେବେଳେ ରାଜରାସ୍ତାରେ ଅଛି, ବିଜୁ ଜନତା ଦଳର ବିଧାୟକମାନେ ଗୃହ ଭିତରେ ଲଢ଼େଇ କରିବା କଥା କଢ଼େଇବେ, ଲଢ଼େଇ ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଛି ଏବଂ କରିବ।
ସହଯୋଗ କଲେ ଶାରଦା ବାବୁ, ସହଯୋଗ କଲେ ଅସୁବିଧା କ'ଣ?
ଏକମାତ୍ର ଦଳ ହେଉଛି ବିଜୁ ଜନତା ଦଳ। ତେଣୁ ବିଜୁ
କାରଣ ରାଜ୍ୟରେ ସୁଶାସନ ଦେବାରେ ବିଜେପି ବିଫଳ, ସେଇ ପ୍ରସଙ୍ଗକୁ ନେଇକି ତ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି ନା, ଆପଣ ବି ସେଇ ତମାମ କଥା ସାମ୍ନାକୁ ଆଣୁଛନ୍ତି, ତ ସମର୍ଥନ କଲେ ଅସୁବିଧା କୋଉଠି? ହୁଏତ ସେମାନଙ୍କ ସଂଖ୍ୟା କମ୍ ଥାଇପାରେ, ସ୍ୱର କିନ୍ତୁ ଶାଣିତ, ଏବଂ ଯଦି ଆପଣ ସ୍ୱରରେ ସ୍ୱର ମିଶେଇବେ ନା ସହଯୋଗ ସମଦୂରତା ରକ୍ଷା କରିବେ?
ଆଜ୍ଞା, ଓଡ଼ିଆରେ ଗୋଟେ ଢଗ ଅଛି, ନଈ ନ ଦେଖୁଣୁ ନଙ୍ଗୁଳା।
ହୁଁ ହୁଁ
ତେଣୁ ଏପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ବାଚସ୍ପତିଙ୍କ ଦ୍ୱାରା ଗ୍ରହଣୀୟ ହେଇନି ଏବଂ ଅନାସ୍ଥା ପ୍ରସ୍ତାବ ଆସିବା ପାଇଁ ଗୃହରେ କିଛି ଫର୍ମାଲିଟିଜ ଅଛି, କିଛି ଡେକୋରମ୍ ଅଛି।
ଆଚ୍ଛା। ହୁଁ ହୁଁ
ସେ ଡେକୋରମ୍ ଏପର୍ଯ୍ୟନ୍ତ ମେଣ୍ଟେନ୍ ହେଇନି, ତାହା ଏକ ନୋଟିସ୍ ଆକାରରେ ଅଛି ଏବଂ ନୋଟିସ୍ ସେ ଦେଇ ସାରିଲା ପରେ ସେକ୍ରେଟାରୀକି, ଆସେମ୍ବଲି ସେକ୍ରେଟାରୀକି, ତାପରେ ବିରୋଧୀ ଦଳ ନେତାଙ୍କ ପ୍ରକୋଷ୍ଠକୁ ଆସିଥିଲେ।
ଆଚ୍ଛା
ବିରୋଧୀ ଦଳ ନେତାଙ୍କ ପ୍ରକୋଷ୍ଠରେ ବସି ସେ ଗୋଟେ ପ୍ରସ୍ତାବ ଆଗତ କରିଥିଲେ। ତେଣୁ ସେ କଥା ତ ବର୍ତ୍ତମାନ କାର୍ଯ୍ୟକ୍ରମ ହେଇନି।
ଆଚ୍ଛା।
ଆରମ୍ଭ ହେଲା ପରେ ବିଜୁ ଜନତା ଦଳ ନିଷ୍ପତ୍ତି ନେବ କ'ଣ କରିବ ନ କରିବ। ତେଣୁ ବିଜୁ ଜନତା ଦଳ କିନ୍ତୁ ଏତେ କଥା ଜାଣିଛନ୍ତି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼େଇ କରୁଛି, କରିବ, କରୁଥିବ ମଧ୍ୟ।
ହୁଁ ଓକେ, ମୁଁ ଶାରଦା ବାବୁ ଆପଣଙ୍କ ପାଖକୁ ଫେରୁଛି। ଅଶୋକ ବାବୁ, ଯେ ଆପଣ ଅନାସ୍ଥା ଆଣୁଛନ୍ତି କିନ୍ତୁ ଆପଣଙ୍କୁ ତ ମୁଖ୍ୟ ବିରୋଧୀ ଆସ୍ଥାକୁ ନେଉନାହାନ୍ତି, ତାହେଲେ ଆପଣ କେମିତି ଲଢ଼େଇ କରିବେ ଆଜ୍ଞା?
ଦେଖନ୍ତୁ, ଏଇ
ସହଯୋଗ ଲୋଡ଼ିଛନ୍ତି, ସମର୍ଥନ ବି ମିଳୁନି।
ଗୋଟେ କଥାରେ ଅଛି, ଦୁଧ କା ଦୁଧ ପାନି କା ପାନି।
ହୁଁ
ଆପଣ ଏଇ ଯେଉଁ ଆମେ ପ୍ରସ୍ତାବ ଦେଇଛୁ, ଇଏ ପ୍ରସ୍ତାବ କେବଳ କଂଗ୍ରେସ ଦଳର ମାଇଲେଜ ନେବା ପାଇଁ ଦେଇନୁ।
ହୁଁ
ମୁଁ ଆପଣଙ୍କୁ ଗୋଟେ କଥା ଏକଦମ ସ୍ପଷ୍ଟ କରିଦେବାକୁ ଚାହେଁ, ଆମର ସଭାପତିଙ୍କର ମଧ୍ୟ ସେଇ ଷ୍ଟାଣ୍ଡ ରହିଛି।
ହୁଁ
ଆମେ ମାଇଲେଜ ନେବା ପାଇଁ ଚାହିଁନୁ। ଆମେ ଯେତେବେଳେ ଲଢ଼େଇ କରୁଥିଲୁ ବିଧାନସଭା ଭିତରେ, ଆପଣମାନେ ଦେଖିଛନ୍ତି, ମାଆମାନଙ୍କର ସୁରକ୍ଷା ପାଇଁ ଯେତେବେଳେ ଲଢ଼େଇ ଚାଲିଥିଲା, ସେତେବେଳେ ଆମକୁ ଆଣି ରାଜରାସ୍ତାରେ ମଧ୍ୟ ରାତି ଅଧରେ ଉଠେଇ ବିଧାନସଭା ଭିତରୁ ଅଗଣତାନ୍ତ୍ରିକ ଉପାୟରେ ରାଜରାସ୍ତାରେ ଫିଙ୍ଗି ଦିଆଯାଇଥିଲା।
ହୁଁ
ଆପଣ କହିପାରିବେ କେବଳ ଘଣ୍ଟ ବଜାଇବା ଦାୟିତ୍ୱ କେବଳ କଂଗ୍ରେସ ବଜେଇଛି? ଅତୀତରେ ଯେଉଁମାନେ ଆଜି ସରକାରରେ ବସିଛନ୍ତି, ଅତୀତରେ ବିରୋଧରେ ଥିଲେ, ସେ ତ ଘଣ୍ଟ ବଜେଇବା ଛାଡ଼ନ୍ତୁ, ପୂଜା ପାଠ କରିବା ଛାଡ଼ନ୍ତୁ, ସେ ତ ଜୋତା ମଧ୍ୟ ଫୋପାଡ଼ିଥିଲେ ବାଚସ୍ପତିଙ୍କ ପଡ଼ିୟମକୁ।
ଆଜ୍ଞା।
ସେତେବେଳେ କ'ଣ ସେମାନେ ଭୁଲି ଯାଇଥିଲେ ଯେ ଗଣତନ୍ତ୍ରର ନିୟମ କ'ଣ ଅଛି? ଆମେ ତ ଏତେ ଅଶାଳୀନତା ଭିତରକୁ ଯାଇନୁ। ତାପରେ ତା ଭିତରେ ଯେଉଁ ପ୍ରକାର ଭାବେ ତାଙ୍କର ବରିଷ୍ଠ ମନ୍ତ୍ରୀମାନେ ଯେଉଁ ମନ୍ତବ୍ୟ ଦେଉଥିଲେ, ଯେଉଁ ପରିଭାଷାରେ ଯେଉଁ ଆଚରଣ ଉଚ୍ଚାରଣ କରୁଥିଲେ, ତାକୁ ବି ଆପଣମାନେ ସମସ୍ତେ ରାଜ୍ୟବାସୀ ଦେଖିଛନ୍ତି, ସାରା ବିଶ୍ୱବାସୀ ଦେଖିଛନ୍ତି। ତେଣୁ ଆଜି ଆମେ ସଂଖ୍ୟାକୁ ଗୁରୁତ୍ୱ ନ ଦେଇ ଆମେ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ସାଧନ କରିବା ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆଜି ଆମେ ଏ ଅନାସ୍ଥା ପ୍ରସ୍ତାବକୁ ଆଣିଛୁ। ଯଦି ଅନାସ୍ଥା ପ୍ରସ୍ତାବକୁ ସରକାର ଗ୍ରହଣ କରନ୍ତି, ତାର ବିଧି ବ୍ୟବସ୍ଥା ଭିତରକୁ ଆଣନ୍ତି, ଆଲୋଚନାକୁ ଆସନ୍ତୁ, ସେଠି କାଟ ଖାଇଯିବା ନ ଖାଇଯିବା ବା ଏଥିରେ ଯେ ଆମେ ବିଫଳ ହେଇଯିବା ତାହା ନୁହେଁ। ଲୋକ ତ ଆମକୁ ଗଣତାନ୍ତ୍ରିକ ଉପାୟରେ,
ତାହେଲେ ଆପଣ ଏବେ ବି ଆଶାବାଦୀ ଅଛନ୍ତି ଆଗାମୀ ସମୟରେ ବିଜେଡି ଆପଣଙ୍କୁ ସମର୍ଥନ ଦେବ?
କେବଳ ବିଜେଡି ନୁହେଁ, ଯେଉଁମାନେ ପ୍ରକୃତରେ ମାଟି କଥା କହୁଛନ୍ତି, ଅସ୍ମିତା କଥା କହୁଛନ୍ତି।
ହଁ ହଁ
ଅସ୍ମିତା କଥା କେବଳ ଯେ କଂଗ୍ରେସ କହୁଛି ତାହା ନୁହେଁ, କେବଳ ଯେ ବିଜେଡି କହୁଛି ତାହା ନୁହେଁ, କେବଳ ଯେ ବିଜେପି କହୁଛି ତାହା ନୁହେଁ, ସମସ୍ତେ ଅସ୍ମିତା କଥା ଚିନ୍ତା କରୁଛନ୍ତି।
ହୁଁ ଆଚ୍ଛା
ଯେହେତୁ ଆମେ ଓଡ଼ିଶାର ଅଧିବାସୀ, ଏଇଠି ଜଣାପଡ଼ିଯିବ କେତେ ଓଡ଼ିଆମାନଙ୍କ ପାଇଁ ଆମର ପ୍ରୀତି ରହିଛି ନା ଦଳକୁ ବଞ୍ଚିବା ପାଇଁ, ସୁରକ୍ଷା ଦେବା ପାଇଁ ଆମେ ପ୍ରୀତି ରଖିଛୁ।
ଆଚ୍ଛା।
ତେଣୁ ସମୟକୁ ଅପେକ୍ଷା କରିବାର ଆବଶ୍ୟକତା ରହିଛି। କଂଗ୍ରେସ ଯେଉଁ ଆହ୍ୱାନ ଦେଇଛି, ଏ ଆହ୍ୱାନ ହେଉଛି ଓଡ଼ିଶା ରାଜ୍ୟର ସ୍ୱାର୍ଥ ସାଧନ କରିବା ପାଇଁ, ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ।
ଯଦି ବାଚସ୍ପତି ମୋସନ ଗ୍ରହଣ କରୁଛନ୍ତି ତାହେଲେ ଆପଣ ସପୋର୍ଟ କରିବେ ତ? ଏବେ ବି ସେମାନେ ଆଶାବାଦୀ?
ଶୁଣନ୍ତୁ, ମୁଁ କହିଛି ନଈ ନ ଦେଖୁଣୁ ନଙ୍ଗଳା। ବାଚସ୍ପତି ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଗ୍ରହଣ କରିଲା ପରେ ବିଜୁ ଜନତା ଦଳ ନିଷ୍ପତ୍ତି ନେବ।
ଷ୍ଟ୍ରାଟେଜି ତ ଏବେଠୁ ତିଆରି କରିବେ ନା ନାହିଁ ଶାରଦା ବାବୁ?
କିନ୍ତୁ ଆପଣଙ୍କୁ ମୁଁ କହି ରଖେ ଯେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି, ନୋ କନଫିଡେନ୍ସ ମୋସନ ଆଣିଛି, କିନ୍ତୁ ବିଜୁ ଜନତା ଦଳ ଅନୁରୂପ ରୂପେ ରାଜ୍ୟବାସୀଙ୍କ ସ୍ୱାର୍ଥ ପ୍ରସଙ୍ଗରେ ଥିବା ମୋସନ ଗୁଡ଼ିକ ଆଣିଛି।
ଷ୍ଟ୍ରାଟେଜି ବା ଆଲୋଚନା ଅନ୍ତତଃ।
ଆପଣଙ୍କର ଚାଷୀ ପ୍ରସଙ୍ଗ ହଉ, ଆଜି ଚାଷୀ ଧାନ ରେଜିଷ୍ଟ୍ରେସନ କରିବାକୁ ବାହାରେ ବୁଲୁଛି, ରେଜିଷ୍ଟ୍ରେସନ କରିପାରୁନି। ସାରର ଅଭାବୀ ବିକ୍ରି ହେଉଛି। ସାର ପରିଚାଳନାରେ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି। ସାର ରେଟ୍କୁ ସରକାର 2 ଗ୍ରାମ ମାନେ ଲୋକମାନେ 2 ଗୁଣା 3 ଗୁଣାରେ କିଣୁଛନ୍ତି। ଆଜି ଓଡ଼ିଆ ଅସ୍ମିତାର ପ୍ରତୀକ ଜଗନ୍ନାଥଙ୍କ ରଥଯାତ୍ରାରେ ଶରଧାବାଲିରେ ଆଇନ ଶୃଙ୍ଖଳା ପରିସ୍ଥିତି କାରଣରୁ ଭକ୍ତଙ୍କର ମୃତ୍ୟୁ ହେଇଛି। ପଞ୍ଚାୟତରାଜ ପ୍ରତିନିଧିମାନଙ୍କର କ୍ଷମତାକୁ ଏ ସରକାର ଜବରଦସ୍ତି କରି ଉଚ୍ଛେଦ କରିଦେଇଛନ୍ତି। ଗଣତାନ୍ତ୍ରିକ ଅଧିକାରରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଛଡ଼େଇ ନେଇଯାଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏ ପ୍ରସଙ୍ଗମାନଙ୍କରେ ବିଜୁ ଜନତା ଦଳ ତାର ମୋସନ ମଧ୍ୟ ଆଣିଛି ଏବଂ ଆଲୋଚନା ମଧ୍ୟ ହେବ। ଏ ସରକାରଟି ସବୁ ଦୃଷ୍ଟିକୋଣରୁ ବିଫଳ ମଧ୍ୟ ହେଇଛି। ସେ କଥା ବିଜୁ ଜନତା ଦଳ ଲଢ଼େଇ ଜାରି ରଖିଛି, ଲଢ଼େଇ ଜାରି ମଧ୍ୟ ରଖିବ।
ବିଲକୁଲ ବିଲକୁଲ ଶାରଦା ବାବୁ, ଏଥିରେ କୌଣସି ଦୁଇମତ ନାହିଁ ଯେ ବର୍ତ୍ତମାନ ସମୟରେ ଆପଣ ଏବଂ ଖାସ କରି ବିଜୁ ଜନତା ଦଳ ଜାଣିଛି ରାଜ୍ୟରେ କ'ଣ ସମସ୍ୟା ରହିଛି ଏବଂ ସେହି ସମସ୍ୟାକୁ ନେଇ ଆଗାମୀ ଅଧିବେଶନରେ ଏ ପ୍ରସଙ୍ଗରେ ଆଲୋଚନା କରାଯିବ, ଉଠିବ। କିନ୍ତୁ ବଡ଼ ପ୍ରଶ୍ନ ଏଇଆ ରହୁଛି ଯେ ଯେତେବେଳେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣୁଛି, ଆପଣ ଅନ୍ତତଃ ବା ଦଳ ପକ୍ଷରୁ ଏ ଦିଗରେ ଆଲୋଚନା ହେଲାଣି କି ନାହିଁ?
କିଛି ଆଲୋଚନା ଏପର୍ଯ୍ୟନ୍ତ ଆଲୋଚନା ହେଇନି। ପ୍ରସ୍ତାବ ଗ୍ରହଣ ହେଇସାରିଲା ପରେ ଆଲୋଚନା ହବ।
ଆଚ୍ଛା,
ତା ଛଡ଼ା ପ୍ରତ୍ୟେକ ରାଜନୈତିକ ଦଳ ତାର ଓନ୍ ଏଜେଣ୍ଡାରେ ଯାଉଛି।
ହୁଁ
କଂଗ୍ରେସ ଦଳ ସେହିପରି ଭାବରେ ତାର ଓନ୍ ଏଜେଣ୍ଡାରେ ଯାଇଛି। କାରଣ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି 2 ମାସ 2.5 ମାସ ପୂର୍ବରୁ ପିସିସି ସଭାପତି ଘୋଷଣା କରିଛନ୍ତି ଏବଂ ପିସିସି ସଭାପତିଙ୍କର ଘୋଷଣା କାଳେ ମିଛ ହେଇ ପ୍ରମାଣିତ ହେବ, ସେଥିପାଇଁ କଂଗ୍ରେସ ଦଳ ଅନାସ୍ଥା ପ୍ରସ୍ତାବ ଆଣିଛି।
ଓକେ,
ଏବଂ ଅନାସ୍ଥା ନୋଟିସ ଦେଇସାରିଲା ପରେ ସେକ୍ରେଟାରୀଙ୍କି, ତାପରେ ସେ ବିଜୁ ଜନତା ଦଳକୁ ଆସିକିରି ପ୍ରସ୍ତାବ ଦେଇଛନ୍ତି, ସହଯୋଗ ମାଗିଛନ୍ତି।
ଆଚ୍ଛା, ଠିକ।
ତେଣୁ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଗ୍ରହଣ ହେଇନି। ମାନ୍ୟବର ବାଚସ୍ପତି ତାକୁ ଗ୍ରହଣ କରିସାରିଲା ପରେ ବିଜୁ ଜନତା ଦଳ ସେ ସମ୍ପର୍କରେ ନିଷ୍ପତ୍ତି ନେବ।
ଓକେ, ମୁଁ ଆସୁଛି ଶାରଦା ବାବୁ। ଅଶୋକ ବାବୁ, ଉତ୍ତର ରଖନ୍ତୁ ଯେ ୟା ପରେ ବି ଆପଣ ଆଶାବାଦୀ ରହିଛନ୍ତି? ୱାକଫ ବିଲ୍ରେ କ'ଣ ହେଲା ଆପଣ ଦେଖିଲେ ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ କ'ଣ ହେଲା ଦେଖିଲେ ଏବଂ ବର୍ତ୍ତମାନ ସମୟରେ ତାପରେ ବି ଶାରଦା ବାବୁଙ୍କ କଥା ଶୁଣିଲା ପରେ ଆପଣ ଆହୁରି ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଗୋଟେ କଥା ଅଛି, ଥାଏ ଯଦି ମନ ମନର ବଳ, କରିଦେବି ଦୁନିଆକୁ ଟଳମଳ। ତେଣୁ ଆମେ ଯେଉଁ ପ୍ରସ୍ତାବ ଦେଇଛୁ ସେ ପ୍ରସ୍ତାବରେ ଆମେ ଷ୍ଟାଣ୍ଡ କରୁଛୁ। ଆଉ
ନାଇଁ, ଆପଣ ଅନାସ୍ଥା ଆଣିଲେ, କିନ୍ତୁ ଆସ୍ଥା ତ ଆସ୍ଥା ଭାଜନ ତ କରିପାରୁନାହାନ୍ତି ବିଜେଡିର ବା ସମର୍ଥନ ନେଇପାରୁନାହାନ୍ତି।
ଆମେ ସମୟକୁ ଅପେକ୍ଷା କରୁଛୁ, କେଉଁମାନେ ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ କାମ କରୁଛନ୍ତି, କେଉଁମାନେ ଦଳର ମାଇଲେଜ ପାଇଁ କାମ କରୁଛନ୍ତି।
ଆଚ୍ଛା, ହୁଁ, ଓକେ,
କେବଳ ଖାଲି ସମଦୂରତା କହିଦେଲେ ଚଳିବନି, ସମଦୂରତା ରଖିବାର ସମୟ ଇଏ ନୁହେଁ।
ହୁଁ ହୁଁ
ଯଦି ଆପଣମାନେ ଅନୁଭବ କରିଛନ୍ତି ଯେ ପ୍ରକୃତରେ ରାଜ୍ୟ ସରକାର ବିଫଳ ଅଛନ୍ତି ଏବଂ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିପାରିନାହାନ୍ତି ବା କରିପାରିବେ ନାହିଁ ବୋଲି ଅନୁଭବ କରୁଛନ୍ତି, ତେବେ ସେମାନେ ନିଶ୍ଚିତ ଭାବେ ଆଗେଇ ଆସିବେ।
ହୁଁ ହୁଁ ହୁଁ,
ଏବଂ କେବଳ ଯେ ବିଜୁ ଜନତା ଦଳରୁ ଆସିବେ ତାହା ନୁହେଁ, ଯେଉଁମାନେ ସରକାରୀ ଦଳର ବି ଯେଉଁ ବିଧାୟକ ଭାଇମାନେ ଅଛନ୍ତି, ମୁଁ ତ ଆପଣଙ୍କୁ ସ୍ପଷ୍ଟ କରିଦେଇଛି, ଯଦି ଆମେ ଓଡ଼ିଶାର ଅସ୍ମିତା କଥା କହୁଛନ୍ତି, ଆମେ ଓଡ଼ିଶାବାସୀଙ୍କର ସ୍ୱାର୍ଥ କଥା କହୁଛନ୍ତି, ତେବେ ନିଶ୍ଚିତ ଭାବେ ସମସ୍ତଙ୍କର ସହଯୋଗ ରହିବାର ଆବଶ୍ୟକତା ରହିଛି।
ଆଚ୍ଛା, ହୁଁ ହୁଁ ହୁଁ, ଆପଣ ସହଯୋଗ ଲୋଡ଼ିବେ ସରକାର ଦଳ ପକ୍ଷରୁ?
ନିଶ୍ଚିତ ଆମେ ତ ଆହ୍ୱାନ କରିଦେଇଛୁ ଯେ ଯେହେତୁ ଆମେ ଯେଉଁ ପ୍ରସ୍ତାବ ଦେଇଛୁ ଏଟା ସରକାରଙ୍କର ବିଫଳତାର ପ୍ରସ୍ତାବ ଆମେ ଦେଇସାରିଛୁ, ସେମାନେ ଆଲୋଚନାକୁ ଆସନ୍ତୁ ଏବଂ ଆଲୋଚନା ହେଉ, କେଉଁମାନେ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଆଲୋଚନା କରୁଛନ୍ତି ଏବଂ କେଉଁମାନେ ସରକାରକୁ ବଞ୍ଚାଇବା ପାଇଁ ଆଲୋଚନା କରୁଛନ୍ତି, ଦୁଧ କା ଦୁଧ ପାନି କା ପାନି ସେଇଠି ହେଇଯିବ।
ଆଚ୍ଛା, ହୁଁ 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 ହୁଁ, ଓକେ। ଶାରଦା ବାବୁ, ମାଇଲେଜ ନେବା ପାଇଁ ପୁରା ପ୍ରସ୍ତୁତି କରାଯାଉ ନାହିଁ ତ, ଯେଉଁ କଥା ଅଶୋକ ବାବୁ କହୁଛନ୍ତି, ଏବଂ ବର୍ତ୍ତମାନ ସମୟରେ କଂଗ୍ରେସ ଯେଉଁ ନ୍ୟାରେଟିଭ ରାଜ୍ୟ ରାଜନୀତିରେ ତିଆରି କରୁଛି, ଆଗାମୀ ଦିନରେ ଆପଣଙ୍କ ପାଇଁ ପ୍ରୋବ୍ଲେମ କ୍ରିଏଟ୍ ହେବନି ତ?
ମୁଁ କହି ରଖେ, ବିଜୁ ଜନତା ଦଳ ପାଇଁ କୌଣସି ସମସ୍ୟା ନାହିଁ।
ହୁଁ
ତେଣୁ କଂଗ୍ରେସ ତାର ନ୍ୟାରେଟିଭ ଭାବମୂର୍ତ୍ତିକି ପରିବର୍ତ୍ତନ କରିବା ପାଇଁ ଯେଉଁ ଚେଷ୍ଟା କରୁଛି କି ନ କରୁଛି, ସେ କଥା କଂଗ୍ରେସ ନେତୃତ୍ୱଙ୍କୁ ପଚାରିଲେ ସେ କଥା ସେମାନେ କହିପାରିବେ। କିନ୍ତୁ ମୁଁ ଏତିକି କହି ରଖେ ଯେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଏକମାତ୍ର ଲଢୁଛି। ତାର କାରଣ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ଓଡ଼ିଶା ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢୁଛି।
ହୁଁ ହୁଁ,
ଅନ୍ୟ ଦଳ ଗୁଡ଼ିକ କେନ୍ଦ୍ରୀୟ ନେତୃତ୍ୱ ଦ୍ୱାରା ପରିଚାଳିତ, କେନ୍ଦ୍ରୀୟ ନେତୃତ୍ୱରେ ଏ କାର୍ଯ୍ୟକ୍ରମ କରୁଛନ୍ତି।
ଆଚ୍ଛା, ହୁଁ
ତେଣୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଏକମାତ୍ର ନିଷ୍ଠାର ସହିତ ଲଢ଼େଇ କରୁଛି।
ହୁଁ, ଓକେ। ଅଶୋକ ବାବୁ, ଉତ୍ତର ରଖନ୍ତୁ।
ଯଦି ବିଜୁ ଜନତା ଦଳ ନିଷ୍ଠାର ସହିତ ଲଢ଼ୁଛନ୍ତି ତ ଏ ଅନାସ୍ଥା ପ୍ରସ୍ତାବକୁ ଭୟ କରିବାର କିଛି ଆବଶ୍ୟକତା ନାହିଁ, ଏଠି ସହଯୋଗ କରିବାର କିଛି ଅସୁବିଧା ହିଁ ନାହିଁ।
ହୁଁ ହୁଁ
ଯେହେତୁ ଆମେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଏଇଟା ଆମେ ଏ ଆହ୍ୱାନଟା ଦେଇଛୁ, ଏଠି କୌଣସି ମାଇଲେଜର କଥା ଉଠୁନାହିଁ, ଏଠି ଓଡ଼ିଶାର ସ୍ୱାର୍ଥ କଥାକୁ ଉଠୁଛି।
ହୁଁ ହୁଁ ହୁଁ
ଆମେ ସମସ୍ତେ ସ୍ୱୀକାର କରୁଛୁ, ସମସ୍ତେ କହୁଛୁ ଯେ ଏ ସରକାର ବିଫଳତା ହେଇସାରିଲେଣି ଏବଂ ସରକାର ବିଫଳତା ପଛରେ ହିଁ ଗୋଡ଼େଇଛନ୍ତି, ସଫଳତାର ସ୍ୱପ୍ନ ହିଁ ନାହିଁ।
ହୁଁ,
ଓଡ଼ିଶାବାସୀକୁ କ'ଣ ଆହୁରି ବିଫଳତାକୁ ଆମେ ପଛେଇ ଦେବା ପାଇଁ କ'ଣ ବ୍ୟବସ୍ଥାରେ ରହିବୁ କି? ତେଣୁ ଏଠି ଯେଉଁ ପ୍ରଶ୍ନ ଉଠିଛି,
ଆପଣଙ୍କୁ କାହିଁ ଲାଗୁଛି ଯେ ବିଜେଡି ଭୟ କରୁଛି ବୋଲି?
ନାଇଁ, ମୋତେ ଲାଗୁନାହିଁ ବିଜେଡି ଭୟ କରୁଛୁ ବୋଲି।
ହୁଁ
ମୁଁ ବିଜେଡି ଭୟ କରୁଛୁ ବୋଲି କହିବି ନାହିଁ। ବିଜେଡି ବି ମଧ୍ୟ ଗୋଟେ ଆଞ୍ଚଳିକ ଦଳ ଅଛି। ବିଜେଡି ସମୟ ଥିଲା ଯେତେବେଳେ ସେ ବି କେନ୍ଦ୍ର ସରକାରକୁ ତାର ସମର୍ଥନ ଯୋଗାଇଥିଲା, ସେତେବେଳେ ତାର କ'ଣ କେଉଁ ମାନସିକତାରେ ସେ ଯୋଗାଇଥିଲା ସେ କଥା ସେମାନେ ହିଁ କହିପାରିବେ।
ହୁଁ,
ଆଜିକା ଦିନରେ ସେ କଂଗ୍ରେସକୁ ସହଯୋଗ କରିବା କଥା
ତ ଆପଣଙ୍କୁ କେମିତି ଲାଗୁଛି ଯଦି ଯୋଉ ମାନସିକତାରେ ସେମାନେ ସମର୍ଥନ ଦେଇଥିଲେ, ଏତେ ଜଲ୍ଦି ସେ ମାନସିକତାରେ ପରିବର୍ତ୍ତନ ଆସିବ ବୋଲି ଆପଣ କେମିତି ଭାବୁଛନ୍ତି?
ଦେଖିଲୁ, ଉପରାଷ୍ଟ୍ର ନିର୍ବାଚନ ଯେତେବେଳେ ହେଲା ସେମାନେ ସମଦୂରତା ସ୍ଥାପନ କଲେ।
ହଁ, ହୁଁ ହୁଁ, ହଁ,
ତେଣୁ ସମଦୂରତା ଯେତେବେଳେ ସ୍ଥାପନ କରିଛନ୍ତି, ଏକ ପକ୍ଷ ସେ କ'ଣ ବୁଝୁଛନ୍ତି ଏବଂ ଗୋଟେ ପକ୍ଷକୁ କ'ଣ ବୁଝାଉଛି?
ଦେଖିଲା ପରେ ଆପଣ କ'ଣ ଶିଖୁଛନ୍ତି ସେଇଟା ବଡ଼ କଥା।
ନା ଆମେ
ଆପଣ ବାରମ୍ବାର ସମର୍ଥନ ଲୋଡୁଛନ୍ତି, ସମର୍ଥନ ମିଳୁନି, ଆପଣ ସମର୍ଥନ କଥା କହୁଛନ୍ତି, ସିଏ ତ ସମଦୂରତା କଥା କହୁଛନ୍ତି ଆଜ୍ଞା।
ନାଇଁ, ସେ ସମଦୂରତା କଥା ଯେଉଁ କହୁଛନ୍ତି ସେଇଟା କେନ୍ଦ୍ରରେ ଯେତେବେଳେ ସେ ସରକାରକୁ ଭାଙ୍ଗିବା ଯୋଡ଼ିବା କଥା ଚିନ୍ତା କରାଯାଉଛି ସେତେବେଳେ ସେ କଥା ଚିନ୍ତା କରୁଛନ୍ତି।
ହୁଁ, ଆଚ୍ଛା, ଓକେ,
ବର୍ତ୍ତମାନ ଯେହେତୁ ରାଜ୍ୟବାସୀଙ୍କ ସ୍ୱାର୍ଥ କଥା ଏଠି ଆଲୋଚନା ଚାଲିଛି, ସେ ନିଜେ ବି ସ୍ୱୀକାର କରିସାରିଛନ୍ତି ଯେ ନା ସରକାର ବିଫଳତା ଅଛି ଏବଂ କୃଷକମାନେ ହଇରାଣ ହେଉଛନ୍ତି, ମହିଳାମାନେ ନିର୍ଯାତିତ ହେଉଛନ୍ତି, ଛାତ୍ରଛାତ୍ରୀମାନେ ସୁରକ୍ଷିତ ନୁହନ୍ତି।
ହୁଁ
ବିଭିନ୍ନ ପ୍ରସଙ୍ଗରେ ଆମେ ସରକାରଙ୍କୁ ଯେଉଁ ଘେରିବା ପାଇଁ ବ୍ୟବସ୍ଥା କରିଛନ୍ତି ତାକୁ ଯଦି ଆଞ୍ଚଳିକ ଦଳ ହିସାବରେ ସେମାନେ ଗ୍ରହଣ ନ କରିବେ, ତେବେ ସେ କେବଳ ଯେଉଁ ଓଡ଼ିଶା ସ୍ୱାର୍ଥ ପାଇଁ ସେ ଲଢ଼ୁଛନ୍ତି, ତେଣୁ ସେଥିରୁ ସେ ପ୍ରମାଣ କରିଦେବେ ଯେ ପ୍ରକୃତରେ ସେ ଓଡ଼ିଶାବାସୀଙ୍କ ପାଇଁ ଲଢ଼ୁଛନ୍ତି ନା ଓଡ଼ିଶାବାସୀଙ୍କ ପାଇଁ ସେ କେବଳ କଥାରେ ହିଁ ରହୁଛନ୍ତି।
ହୁଁ ହୁଁ, ଓକେ। ଶାରଦା ବାବୁ, ଲାଷ୍ଟ ରିଆକ୍ସନ ଆପଣଙ୍କର ଏ ପ୍ରସଙ୍ଗରେ।
ଶୁଣନ୍ତୁ, ବନ୍ଧୁ ଅଶୋକ ବାବୁ ତ କହୁଛନ୍ତି ଆସ୍ତେ ଆସ୍ତେ ଧୀରେ ଧୀରେ କଂଗ୍ରେସର ଇଣ୍ଟେନସନ, କଂଗ୍ରେସର ଏଜେଣ୍ଡା, ସେ କଥାଟାକୁ ସେ ନିଶ୍ଚୟ ନିଶ୍ଚୟ କ୍ଲିୟର କରିଦେଉଛନ୍ତି। ତେଣୁ ଆପଣ ଭଲକରି ଜାଣିଛନ୍ତି, କଂଗ୍ରେସ ବିଜୁ ଜନତା ଦଳ ବାବଦରେ ଜାଣିଛନ୍ତି ଏବଂ ବିଜୁ ଜନତା ଦଳ ଆପଣ ଯେଉଁ କଥା ଗୁଡ଼ିକ ଉସ୍କେଇକିରି ପ୍ରସଙ୍ଗ ପଚାରିବାକୁ ଚାହୁଁଛନ୍ତି ଯେ ଆପଣଙ୍କର କେନ୍ଦ୍ରୀୟ ଦଳକୁ ସମର୍ଥନ କରିବା କଥା, କେନ୍ଦ୍ର ସରକାରକୁ ସମର୍ଥନ କରିବା କଥା, ଆପଣ ଜଣେଇ ରଖନ୍ତୁ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଯେତେବେଳେ ଯାହା କରିଥିବ ବିଜୁ ଜନତା ଦଳ କରିଥିବ।
ସାରଦା ବାବୁ, କୌଣସି ଉସ୍କେଇଲା ଭଳିଆ କୋଶ୍ଚିନ୍ ଆମେ କରୁନା ଆଜ୍ଞା, ଯାହା ସ୍ଥିତି ରହିଛି ତାକୁ କେବଳ ସାମ୍ନାକୁ ଆଣୁଛୁ। ଆମେ ଦେଖିଛୁ ଉପରାଷ୍ଟ୍ରପତି ନିର୍ବାଚନରେ କ'ଣ ହେଲା, ୱାକଫ ବିଲ୍ରେ କ'ଣ ହେଲା, କେବଳ ତାହା ଏକ୍ଜାମ୍ପଲ ଆପଣ ସେଟ୍ କରିଛନ୍ତି, ଆମେ କେବଳ ତଥ୍ୟ ରଖୁଛୁ ଆଜ୍ଞା।
ତେଣୁ ବିଜୁ ଜନତା, ଶୁଣନ୍ତୁ, ବିଜୁ ଜନତା ଦଳ ବିଜୁ ଆପଣ ମନେ ରଖିଥାନ୍ତୁ, ଏକମାତ୍ର ଦଳ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ନିଷ୍ଠାର ସହିତ, କୌଣସି ରାଜନୈତିକ ରଙ୍ଗ ନ ରଖି, ରାଜନୈତିକ ଉଦ୍ଦେଶ୍ୟ ନ ରଖି।
ଆଜ୍ଞା,
ତେଣୁ ରାଜନୈତିକ ରଙ୍ଗ ଯେଉଁମାନେ ରଖୁଛନ୍ତି, ଯାହା ରାଜନୈତିକ ଉଦ୍ଦେଶ୍ୟ ଯେଉଁମାନେ ରଖୁଛନ୍ତି, ଯେଉଁମାନେ ଛଳନା କରୁଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିଲେ ସେ ଉତ୍ତର ଦେଇପାରିବେ। କିନ୍ତୁ ବିଜୁ ଜନତା ଦଳ ଆପଣ ଦେଖନ୍ତୁ, ମହିଳା ପ୍ରସଙ୍ଗ ହେଉ, ଚାଷୀ ପ୍ରସଙ୍ଗ ହେଉ, ଆପଣଙ୍କର ଛାତ୍ର ପ୍ରସଙ୍ଗ ହେଉ, ଆପଣଙ୍କର ପଞ୍ଚାୟତରାଜ ପ୍ରତିନିଧିଙ୍କ ପ୍ରସଙ୍ଗ ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ହେଉ, ପ୍ରତ୍ୟେକ ପ୍ରସଙ୍ଗରେ ପଲ୍ଲୀଠାରୁ ରାଜ୍ୟ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଲଢ଼େଇ ଅବ୍ୟାହତ ରଖିଛି ଏବଂ ବିଧାନସଭାରେ ମଧ୍ୟ ଲଢ଼େଇ ଜାରି ରଖିବ।
ଓକେ, ବିଲକୁଲ ଛଳନା କିଏ କରୁଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ ଏବଂ କଂଗ୍ରେସ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛି ସେ ଅନାସ୍ଥା ପ୍ରସ୍ତାବକୁ କିଏ କିଏ ସମର୍ଥନ କରୁଛନ୍ତି ତା ଉପରେ ବି ନଜର ହେବ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।